ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଭୁବନେଶ୍ୱର ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଜାଗା ବିଷୟରେ ଦେଖେଇବି। ଆପଣ ଫ୍ରଣ୍ଟରେ ଯେଉଁ ଜାଗା ଦେଖୁଛନ୍ତି, ଓକେ, ଆପଣମାନଙ୍କ ଭିତରୁ କିଛି ଜଣ ମଧ୍ୟ ଜାଣିଥିବେ, ଏ ଜାଗାଟାକୁ କୁହାଯାଏ କଳାଭୂମି। ଆକ୍ଚୁଆଲି କଳାଭୂମିର ଗୋଟେ ମ୍ୟୁଜିୟମ୍ ଅଛି। ତ ମୁଁ ଆପଣଙ୍କୁ କଳାଭୂମିର ମ୍ୟୁଜିୟମ୍ ବିଷୟରେ ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ବ୍ଲଗ୍ରେ ଦେଖେଇବି, କିନ୍ତୁ ତା ପଛରେ ଯେଉଁ ଏଇ ସ୍ପେସ୍ଟା ଅଛି, ଯେଉଁଟା ନର୍ମାଲ ବିଭିନ୍ନ ପ୍ରୋଗ୍ରାମ କରିବା ପାଇଁ, କର୍ପୋରେଟ୍ ଇଭେଣ୍ଟ କରିବା ପାଇଁ ଆପଣ ନେଇପାରିବେ ରେଣ୍ଟରେ, ସେ ଜାଗାଟା ବିଷୟରେ ମୁଁ ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ଆସିବେ କଳାଭୂମିକୁ, ଆପଣ କଳାଭୂମିର ମ୍ୟୁଜିୟମଟା ରହିବ ପଛପଟେ ଆଜ୍ଞା, ଯେଉଁଠି ଆପଣ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସେଇଠୁ ଆପଣଙ୍କର ମ୍ୟୁଜିୟମ୍ ସରିଯାଉଛି ଆଉ ପଛପଟ ଯେଉଁ ଜାଗାଟା ଅଛି ସେଇଟା ଆପଣ ଦେଖୁଛନ୍ତି, ଆପଣ ବିଭିନ୍ନ କମର୍ସିଆଲ ପର୍ପଜ୍ ପାଇଁ ଆପଣ ରେଣ୍ଟରେ ନେଇପାରିବେ। ଯେମିତି ଆମର ଆଜି ଗୋଟେ ଆର୍କିଟେକ୍ଚରର ଗୋଟେ ହେଉଛି ୱାର୍କସପ୍ ହେଉଛି, ଯେଉଁଠି ବିଭିନ୍ନ ଆର୍କିଟେକ୍ଟ ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ୱାର୍କସପ୍ ହେଉଛି ସେଠି। ଆଣ୍ଡ ଆର ପ୍ରାଇସିଂ ରହୁଛି ମାତ୍ର 16,000 ଟଙ୍କା। ଆଜ୍ଞା ହଁ, ପ୍ରାଇସିଂ ଟିକେ ଆପଣଙ୍କୁ ଅଧିକ ଲାଗିପାରେ, କିନ୍ତୁ ଜିନିଷ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଣ୍ଟେନ୍ ହେଇଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଏ କଳାଭୂମିରେ ଏତେ ଜାଗା ସୁନ୍ଦର ଦେଖୁଛନ୍ତି, କିନ୍ତୁ ତା ପଛରେ ବେଶୀ ଜିନିଷ ଲାଗିନି। ମ୍ୟାକ୍ସିମମ୍ ଦେଖନ୍ତୁ କେବଳ ପଥର ଆଉ ଇଟାର ହିଁ କନସେପ୍ଟ କରାହେଇଛି। ଘର ଦେଖିପାରୁଥିବେ କେତେ ସୁନ୍ଦର ଆଇଡ଼ିଆ କରାହେଇଛି। ପୁରା କନସେପ୍ଟଟାକୁ ଆପଣ ଯଦି ନେଉଛନ୍ତି, ପୁରା ବ୍ଲକଟାକୁ ଆପଣଙ୍କୁ 16,000 ଟଙ୍କା ପଡ଼ିବ। ଆପଣ କିଛି କର୍ପୋରେଟ୍ ଇଭେଣ୍ଟ ହେଲା, କିଛି ୱାର୍କସପ୍ ହେଲା, କିଛି ସେମିନାର ହେଲା, ଆପଣ ଅର୍ଗାନାଇଜ୍ କରିପାରିବେ। ଆମର ତ ସେଠି ଚାଲିଛି। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି କନଷ୍ଟ୍ରକ୍ସନ୍ କେତେ ବ୍ୟୁଟିଫୁଲ୍ ହେଇଛି, ଆପଣ ଦେଖିପାରୁଥିବେ। ଓକେ, ତା ଭିତରେ ମଧ୍ୟ ଆପଣଙ୍କୁ ନର୍ମାଲ କେବଳ ଇଟା ଆଉ ପଥରରେ ହିଁ କନଷ୍ଟ୍ରକ୍ସନ୍ ହେଇକି କରାହେଇଛି। ଭିତରେ ଆପଣଙ୍କୁ ଫ୍ୟାନ୍ ଲାଗିଛି ଆଣ୍ଡ ପୁରା ଗୋଟେ ନ୍ୟାଚୁରାଲ ବାତାବରଣ ଭିତରେ ଆପଣ ଇଭେଣ୍ଟ କରିପାରିବେ। ତ ଇଏ ଥିଲା କଳାଭୂମିର ଭିତର ଦୃଶ୍ୟ। ଯେଉଁମାନେ ନିଜର କିଛି ଇଭେଣ୍ଟସ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଦେଖନ୍ତୁ ଆଜି ବି ଏଇଠି ତିନିଟା ଇଭେଣ୍ଟ ହେଉଛି। ସେଠି ଆମର ଚାଲିଛି ଭୁବନେଶ୍ୱର ଫେଷ୍ଟିଭାଲ, ଯେଉଁ ଭାଷା ସମ୍ମିଳନୀର ଗୋଟେ ପ୍ରୋଗ୍ରାମ ଚାଲିଛି, ସେଇଟା 3ଟା ବେଳକୁ ଷ୍ଟାର୍ଟ ହେବ ଏକାମ୍ର ଉତ୍ସବ ଅନ୍ତର୍ଗତ। ଆଉ ଏଠି ଆମର ଚାଲିଛି ଆମର ଆର୍କିଟେକ୍ଟ ମାନଙ୍କର ସମିଟ୍, ଏଇଠି ମଧ୍ୟ ଆଉ କାହାର ଜଣଙ୍କର ବୁକ୍ ଅଛି। ତ ଇଏ ଏତେ ସୁନ୍ଦର ଜାଗାଟା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ ଭୁବନେଶ୍ୱର ଏତେ ଜନଗହଳି ଜାଗା ଭିତରେ ଏତେ ସୁନ୍ଦର ନ୍ୟାଚୁରାଲ ଜାଗାଟେ ଅଛି। ଆପଣଙ୍କର କିଛି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜ୍ କରିବା ପାଇଁ କିଛି ଇଭେଣ୍ଟସ୍, କିଛି ସେମିନାର୍ସ, ଓକେ, ତ ଆପଣ ଯେଉଁମାନେ ନିଜେ କରିବା ପାଇଁ ଚାହୁଁଛନ୍ତି ବା ବୁଲିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଏବଂ କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, କଳାଭୂମିର ଯେଉଁ ଭିତରେ ଅଛି ମ୍ୟୁଜିୟମ୍, ଆପଣ ମ୍ୟୁଜିୟମଟା ଦେଖିବେ, ମୁଁ ଆପଣଙ୍କୁ ସେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ସେଇଟା ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଯେଉଁମାନେ ଆସିଛନ୍ତି ଆପଣଙ୍କର କମେଣ୍ଟ ଡ୍ରପ୍ କରନ୍ତୁ ଆଉ ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଦରକାର ଏସବୁ ଜାଗା ଆପଣଙ୍କୁ ରେଣ୍ଟରେ ଆପଣଙ୍କର ଇଭେଣ୍ଟସ୍ କରିବା ପାଇଁ, ଆପଣ ଅଫିସରେ ମଧ୍ୟ କଥାବାର୍ତ୍ତା କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।